କରିଛନ୍ତି, ସେତେବେଳେ ସେ କହିଲେ ନା, ମୋର ଜନ୍ମଦିନକୁ ମୋ ଜନ୍ମଦିନ ରୂପେ ପାଳନ କର ନାହିଁ। ଯେହେତୁ ସେ ଜଣେ ଶିକ୍ଷକ ଥିଲେ, ସେ କହିଲେ ମୋ ଜନ୍ମଦିନକୁ ଦିବସ ରୂପେ ପାଳନ କରାଯାଉ। କାହିଁକି? କାରଣ ମୁଁ ଯଦି ଆଜି ରାଷ୍ଟ୍ରପତି ପଦବୀରେ ଉପନୀତ ହେଇଥାଏ, ତାହେଲେ ମୋ ପଛରେ ଅଛନ୍ତି ମୋର ଗୁରୁ। ଗୋଟେ ଗୁରୁ ଗୋଟେ ରାଷ୍ଟ୍ରପତି ତିଆରି କରିପାରେ, ଗୋଟେ ଗୁରୁ ତିଆରି ପାରେ ଗୋଟେ ବୈଜ୍ଞାନିକ। ଆଜି ଯଦି ଜଣେ ଡକ୍ଟର ହେଇଛି, ତାରି ମୂଳରେ ରହିଛି ଜଣେ ଗୁରୁ, ଜଣେ ଶିକ୍ଷକ। ଯଦି ଜଣେ ଆଜି ଇଞ୍ଜିନିୟର ହେଇଛି, ସବୁରି ମୂଳରେ ପ୍ରଥମରୁ ତମକୁ ଗଢ଼ି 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 ଯାଇଥାଏ ଗୁରୁ। ପିତା ହେଲେ କଣ? ଦ୍ୱିତୀୟ ଗୁରୁ। ଆମେ ଯେତେବେଳେ ଛୋଟ ଥାଉ, ମା ଆମକୁ କଥା କହି ଶିଖାଏ, କେମିତି କଥା କହିବ, ବୁଝିପାରୁଛ? କିନ୍ତୁ ଗୁରୁ କଣ କରେ? କେଉଁ ସ୍ଥାନରେ କୋଉ ପ୍ରକାରିଆ କଥା କହିବ, କେମିତି କଥା କହିବ, ଜୀବନ ସାରା ହେଲା, ପୁରା ଜୀବନ ସାରା କୋଉଠି କୋଉ ପରିସ୍ଥିତିରେ କେମିତି କଥା କହିବ, ସେଇଟାକୁ ବୁଝେଇ ଦିଏ କିଏ? ଗୁରୁ। ମା ବାପା ଶିଖାନ୍ତି, ଗୋଟେ ଛୁଆକୁ ଶିଖାନ୍ତି, ଚାଲି ଶିଖାନ୍ତି। କଣ ଶିଖାନ୍ତି? ଯେତେବେଳେ ଛୋଟ ଛୋଟ ହେଇଥିଲ, ତମକୁ ଚାଲିବା ଶିଖେଇଲେ କିଏ? ନା ତମେ ଛୋଟ ହେଲା ବେଳେ କାଳେ ଧାଇଁଲ, ଜନ୍ମ ହେଇକି ଧାଇଁଲ କି? ତମକୁ ଶିଖେଇଲେ ଜୀବନ ପଥଟା ଗୋଟେ ଛୋଟ ବେଳରୁ ଆରମ୍ଭ କରିକି ଜୀବନ ସରିଲା ପର୍ଯ୍ୟନ୍ତ କେମିତି ଚାଲିବାକୁ ହବ, ଯାହା ଯାହା ଶିକ୍ଷା ଦରକାର, ସେଇ ଶିକ୍ଷା ଦିଅନ୍ତି କିଏ? ଗୁରୁ। ଗୁରୁ କେତେବେଳେ ବି କାହାର ଅମଙ୍ଗଳ ଚାହାନ୍ତି ନାହିଁ। ଏ ସମ୍ପର୍କରେ ମୁଁ ଗୋଟେ ଗପ କହିବାକୁ ଯାଉଛି। ପୁରାତନ କାଳରେ ଜଣେ ଗୁରୁ ଥିଲେ। ସେ ତାଙ୍କର ଶିଷ୍ୟମାନଙ୍କୁ ନେଇକି କୌଣସି ଏକ ଜାଗାକୁ ଯାଉଥିଲେ। କୌଣସି ଏକ ଜାଗାକୁ ଗଲାବେଳେ ବହୁତ ସମୟ ଗଲେ, ଚାଲିଲେ ଚାଲିଲେ ଚାଲିଲେ, ଚାଲି ଚାଲି ଗଲାବେଳେ ଛୋଟ ଛୋଟ ମାନେ ଶିଷ୍ୟମାନେ ତ ତାକୁ ଚାଲି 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 ଶିଷ୍ୟମାନଙ୍କୁ ଭୋକ ହେଲା। କଣ ହେଲା? ସେ କହିଲେ, ମାନେ ଆଉ କହିପାରୁନଥାନ୍ତି ଗୁରୁଙ୍କୁ, ନାଇଁ ଆମକୁ ଭୋକ ହେଲାଣି ବୋଲି। ଗୁରୁ ଦେଖିଲେ ବାଟରେ ପଡିଛି ବଡ ବଡ ପଥର। କଣ ପଡିଛି? ବଡ। ଏଇ ଯୋଉ ବଡ ବଡ ପଥର ପଡିଛି ପିଲେ, ତମେ ମାନେ ସମସ୍ତେ ଗୋଟେ ଗୋଟେ ଧରିକି ଚାଲ। ସବୁ ଛୁଆ ମାନେ ଗୋଟେ ଗୋଟେ ପଥର ଧରିଲେ, ଆଗକୁ ଆଗକୁ ଚାଲିଲେ। ସେଥି ମଧ୍ୟରୁ ଗୋଟେ ପିଲା ଥିଲା ଯିଏ ଦୁଷ୍ଟ ପ୍ରକୃତିର, ତାର ବୁଦ୍ଧି ହଉଛି ମୋଟା ବୁଦ୍ଧି। ମାନେ ସେ ଭାବିଲା, କହିଲା, ଆରେ ଏଇ ପିଲାମାନେ ସବୁ କଣ ଏଇଟା ବଡ ବଡ ପଥର ଧରିକି ଚାଲୁଛନ୍ତି, ମତେ ଭୋକ ହେଲାଣି ରେ ବାବା, ମୁଁ ଆଉ ଏଇଟା ବଡ ବଡ ପଥର ଧରିକି ମୁଁ ଚାଲିପାରିବି ନାହିଁ। ସେ କଣ କଲା? ଗୋଟେ ଛୋଟ ଗୋଡ଼ିଟେ ଗୋଟେଇଲା, ଛୋଟ ଗୋଡ଼ିଟେ ଗୋଟେଇଲା, ସେ ଚାଲି ଚାଲି ଗଲା। ହେଲା, ସବୁ ପିଲାମାନେ ବଡ ବଡ ପଥର ଧରିକି ଯାଉଛନ୍ତି, କିନ୍ତୁ ଏ ଛୋଟ ଆଉ ମାନେନି। ସେ କଣ କଲା? ଗୋଟେ ଗୋଡ଼ିଟେ ଧରିକି ଚାଲିଲା। ଗୋଡ଼ିକି ଧରିକି ଯେତେବେଳେ ଯାଉଛି, ସମସ୍ତେ ବି ଶିଷ୍ୟମାନେ ଚାଲିଲେ। ଚାଲିଲା ସମୟରେ ତାପରେ ଅଧା ବାଟ ଯାଇଛନ୍ତି, ଶିଷ୍ୟମାନଙ୍କୁ ତ ଭୋକ ହଉଥିଲା। ଗୁରୁ କହିଲେ, ପିଲାମାନେ, ତମକୁ ଭୋକ ହବନି। ବର୍ତ୍ତମାନ ତମେ ଯେ ସବୁ ପଥର ଆଣିଛ, ସେ ପଥରକୁ ହାତରେ ଧର। ମୁଁ ଗୋଟେ ମନ୍ତ୍ର ଫୁଙ୍କୁଛି। ମନ୍ତ୍ର ଫୁଙ୍କିଲେ ସେ ସବୁ ପଥର ଛେନାପୋଡ଼ ହେଇଯିବ। ପଥର କଣ ହେଇଯିବ? ଛେନାପୋଡ଼ ହେଇଯିବ। ତାପରେ ସବୁ ପିଲାମାନେ ପଥର ଧଇଲେ, ଗୁରୁ ମନ୍ତ୍ର ଫୁଙ୍କିଲେ, ସବୁ ପଥର ପୁରା କଣ ହେଇଗଲା? ଛେନାପୋଡ଼। ଯିଏ ଯେଡ଼ିକି ପଥର ଆଣିଥିଲା, ସେଇକି ଆକାରର ସବୁ ଗୋଟେ ଗୋଟେ କଣ ହେଇଗଲା? ଛେନାପୋଡ଼ ହେଇଗଲା। ଯୋଉ ଦୁଷ୍ଟ ପିଲାଟା, ସେ ଗୋଟେ ଛୋଟ ପଥରଟେ ଆଣିଥିଲା, ତାର ଗୋଟେ ଛୋଟ ଛେନାପୋଡ଼ ହେଲା। ସମସ୍ତେ ମନ ଖୁସିରେ ଖାଇଲା। ଏ ଛୁଆଟି କହିଲା, ଏ ହେ, ମୁଁ ଏ କଣ କଲି, ଛୋଟଟା ଆଣିଲି ବୋଲି କଣ ଛୋଟ ଛେନାପୋଡ଼ଟେ ଖାଇଲି। ସେ ପୁଣି ଗୁରୁଙ୍କ ଉପରେ ରାଗିଲା। ଗୁରୁ କହିଲେ, ଠିକ ଅଛି, ତୁ ଯେମିତି ହବୁ ସେମିତି ପାଇବୁ। ତୁ କଣ ପାଇଁ, ମୁଁ ତ ତୋତେ କହିଲି ବଡ ପଥର ନବାକୁ, କଣ ପାଇଁ ଛୋଟ ପଥରଟେ ନଉଥିଲୁ? ତାପରେ ଆଉ କିଛି ବାଟ ଗଲା। ଆଉ କିଛି ବାଟ ଗଲା ପରେ ପୁଣି ଗୁରୁ ଦେଖିଲେ, ଛୋଟ ଛୋଟ ଗୋଡ଼ି ଦେଖିଲେ। କଣ ଦେଖିଲେ? ଛୋଟ ଛୋଟ ଗୋଡ଼ି ଦେଖିଲେ। ପିଲାମାନଙ୍କୁ କହିଲେ, ପିଲାମାନେ, ଏଇ ଯୋଉ ଗୋଡ଼ି ଦେଖୁଛ, ସମସ୍ତେ ଗୋଟେ ଗୋଟେ ଗୋଡ଼ି ଧର। ଗୋଡ଼ି ମାନେ ଛୋଟ ଛୋଟ ଗୋଡ଼ି ଧର। ସମସ୍ତେ ଗୋଟେ ଗୋଟେ ଗୋଡ଼ି ଧରିଲେ। ସେଇ ପିଲାଟା, ଯିଏ ଦୁଷ୍ଟ ପିଲାଟା, ସେ କହିଲା, ଆର ଥରିକ ମୁଁ ଗୋଟେ ଛୋଟ ଗୋଡ଼ିଟେ ନେଇଥିଲି ବୋଲି ମୁଁ ଗୋଟେ ଛୋଟ ଛେନାପୋଡ଼ଟେ ପାଇଲି। ନା, ଏଇଥରିକ କଣ କଲା? ସେ ଗୋଟେ ଖୋଜି ଖୋଜି ଏଡେ ବଡ ପଥରଟେ ଧଇଲା, ଟେକି ପାରୁନି ପଛେ ମୁଣ୍ଡେଇକି ଚାଲିଲା। କଣ ପାଇଁ? ବଡ ଛେନାପୋଡ଼ ଖାଇବ। ଆଉ ସମସ୍ତେ ଛୋଟ ଛୋଟ ଗୋଡ଼ି ଧଇଲେ, ଛୋଟ ଛୋଟ ଟେକା ଧଇଲେ।
ଆଡ଼କୁ ଯିବା ହେଲା। ହିମାଳୟ ପର୍ବତକୁ ଚଢ଼ିବା ଯେ ଥକି ଗଲେଣି। ଗୋଟେ ଠାକରେ ଦେଖିଲେ କଣ୍ଟା ଦେଖିଲେ। କଣ ଦେଖିଲେ? କଣ୍ଟା ଦେଖିଲେ। କହିଲେ, ଆରେ କଣ କରିବା, ଛୁଆମାନେ ତ କଣ୍ଟା।